ମୁଁ ରାଜେଶ କୁମାର ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି।
ଆଜ୍ଞା, ବର୍ତ୍ତମାନ ଯୋଉ ଆମର ଯିଏ ଅଛନ୍ତି ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ, ଯୋଉ ଦେଇଛନ୍ତି ତାଙ୍କର ଷ୍ଟେଟମେଣ୍ଟ, ତ ତାପରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, କିଛି ଦିନ ତଳେ ରାଜ୍ୟର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପୁରୀ ଗସ୍ତରେ, ଏକ ବେସରକାରୀ ଗସ୍ତରେ ଆସିଥିଲେ। ସେଇ କାର୍ଯ୍ୟକ୍ରମ ଭିତରେ ସିଏ ଏକ ସାମ୍ବାଦିକ ସମ୍ମିଳନୀ ଆହୁତ କରିଥିଲେ ଏବଂ ସେଇ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ତଥ୍ୟ ରଖିବା ସହିତ ପୁରୀର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ତାଙ୍କର ମତାମତ ରଖିଥିଲେ ଏବଂ ପୁରୀର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ, ପୁରୀର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଆଗାମୀ ଦିନର କ'ଣ ତାଙ୍କର ରୋଡ ମ୍ୟାପ୍ ରହିଛି, ସେ ବିଷୟରେ ସେ ସମ୍ୟକ ସୂଚନା ଦେଇଥିଲେ। ମୁଁ ଏଠି ଆପଣଙ୍କ ସମ୍ମୁଖରେ ବିନମ୍ରତାର ସହିତ ମୁଁ କେତୋଟି ପ୍ରଶ୍ନ ଆପଣଙ୍କ ଜରିଆରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀକି ପଚାରିବାକୁ ଚାହେଁ। ଯାହା ଜଣାପଡ଼ିଲା ସେ ସାମ୍ବାଦିକ ସମ୍ମିଳନୀରେ, ସିଏ ରାଜ୍ୟ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବାସ୍ତବତାରୁ ବହୁତ ଦୂରରେ ଅଛନ୍ତି। ପୁରୀର ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର ବିଷୟରେ ବାରମ୍ବାର ସବୁ ସମୟରେ ଆପଣ ଦେଖିବାକୁ ପାଇଥିବେ। ସେଠି ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟିଏ କଥା କହିଲେ, ଯୋଉଟାକି ସ୍ୱାଗତଯୋଗ୍ୟ ଜିନିଷ। ଏଥର ବଜେଟରେ ପୁରୀରେ ବର୍ନ ୟୁନିଟ୍ ପାଇଁ 40 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଠିକ ଅଛି, ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛୁ। କିନ୍ତୁ ବର୍ନ ୟୁନିଟ୍ କରିବା ପାଇଁ ସବୁଠୁ ବଡ଼ ମାନେ ଆପଣମାନେ ମେସିନାରୀ ଲଗେଇ ପାରିବେ, ଆପଣମାନେ ଅନ୍ୟ ସବୁ ପ୍ରକାର ସୁବିଧା ସୁଯୋଗ କରିପାରିବେ, କିନ୍ତୁ ବର୍ନ ୟୁନିଟ୍ର ଯେଉଁ ମାନବ ସମ୍ବଳ, ଯେଉଁଟାକୁ ମ୍ୟାନ୍ ପାୱାର ଯେଉଁ କହନ୍ତି, ମ୍ୟାନ୍ ପାୱାର ବଡ଼ ବଡ଼ ମେଡ଼ିକାଲ କଲେଜ ଗୁଡ଼ିକ ମଧ୍ୟ ଏଥିରେ ଫେଲ୍ ମାରିଛନ୍ତି ମ୍ୟାନ୍ ପାୱାର ଉପରେ। ସେଥିରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ଆମେ କାର୍ଡ଼ିଓଲୋଜି ରଖିବୁ, ନ୍ୟୁରୋଲୋଜି ରଖିବୁ ଏବଂ ଆପଣଙ୍କର ନେଫ୍ରୋଲୋଜି ରଖିବୁ, ବିଭିନ୍ନ ସୁପର ସ୍ପେଶାଲିଟି ବିଭାଗ ଏଠି ବର୍ନ ୟୁନିଟ୍ରେ ଆମେ ତାର ପ୍ରାବଧାନ ରଖିବୁ। ନିଶ୍ଚିତ ଭାବରେ ଏଇଟା ତ ଦରକାର, ଆପଣ ବର୍ନ ୟୁନିଟ୍ ଏସବୁ ଦରକାର। କିନ୍ତୁ ମୋର ପ୍ରଶ୍ନ ରହିଛି ଯେ ଆଜି ସ୍ୱାଧୀନତାର ଏତେ ବର୍ଷ ପରେ ଯୋଉଠି ପୁରୀ ଜିଲ୍ଲା ଚିକିତ୍ସାଳୟରେ ଆମେ ଆଜି ପର୍ଯ୍ୟନ୍ତ କର୍ଣ୍ଣନାସା ବିଭାଗ, ଅର୍ଥୋପେଡିକ ଯୋଉଠି ଅସ୍ଥିଶଲ୍ୟ ବିଭାଗ, ତାର ସାମାନ୍ୟ ଅସ୍ତ୍ରୋପଚାର ଏପର୍ଯ୍ୟନ୍ତ ଆମେ କରିପାରୁନାହୁଁ, ଯୋଉଠି ସେଇ ସାମାନ୍ୟ ଅସ୍ତ୍ରୋପଚାର ପାଇଁ ଆମକୁ ଭୁବନେଶ୍ୱର, କଟକ ଯିବାକୁ ପଡୁଛି ସାଧାରଣ ଜନତାକୁ। ଅଥଚ ଛୋଟ ଛୋଟ ସେଇ ପୁରୀ ଜିଲ୍ଲା ଚିକିତ୍ସାଳୟରେ ଅସ୍ଥିଶଲ୍ୟ ବିଭାଗର ବିଶେଷଜ୍ଞମାନେ ଛୋଟ ଛୋଟ ହସ୍ପିଟାଲରେ ସେମାନେ ବହୁତ ଜଟିଳ ଚିକିତ୍ସା କରିପାରୁଛନ୍ତି। କିନ୍ତୁ ଆମର ଅସ୍ତ୍ରୋପଚାର ଗୃହ ଏଇ ଛୋଟ ଛୋଟ ଅସ୍ତ୍ରୋପଚାର ପାଇଁ ନାହିଁ ବୋଲି ଆମକୁ ରୋଗୀଙ୍କୁ ଆଜି ପର୍ଯ୍ୟନ୍ତ ବାହାରକୁ ପଠେଇବାକୁ ପଡୁଛି। ସେ ଜାଗାରେ ଆମେ ପ୍ଲାନ୍ କରୁଛୁ ବର୍ନ ୟୁନିଟ୍ କରିବା ପାଇଁ। କିନ୍ତୁ ସେଇଟାରେ ମୋର ପ୍ରଶ୍ନ ହେଲା ଯେ ଯଦି ଆପଣଙ୍କ ପାଖରେ ଏ ପ୍ରକାର ମାନବ ସମ୍ବଳ ଅଛି, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ହଉ, ନ୍ୟୁରୋଲୋଜି ଡିପାର୍ଟମେଣ୍ଟ ହଉ, ନେଫ୍ରୋଲୋଜି ଡିପାର୍ଟମେଣ୍ଟ ହଉ, ପୁରୀକି କାହିଁକି ଆମେ ଯୋଉଠି ବାରମ୍ବାର ଦାବି କରି ଆସିଛୁ ଯେ ପୁରୀରେ ଯାହାକୁ ପୁରୀର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି, ଏଠି ପ୍ରଭୁ ଜଗନ୍ନାଥ ବିରାଜମାନ ଅଛନ୍ତି, ଏଠି ଆପଣଙ୍କର ଅତି ସୁନ୍ଦର ବେଳାଭୂମି ଅଛି, ଏଠି ପର୍ଯ୍ୟଟକମାନେ ବର୍ଷ ସାରା ଏଠିକି ଆସନ୍ତି, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ କୁହନ୍ତୁ, ସୁନ୍ଦର ବେଳାଭୂମି କୁହନ୍ତୁ, ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠି ଆସନ୍ତି। କିନ୍ତୁ ଆଜିକାଲି ପର୍ଯ୍ୟଟକମାନେ ପୁରୀ ଆସିବା ପାଇଁ ମୁହଁ ମୋଡୁଛନ୍ତି କେବଳ ଗୋଟିଏ ଜିନିଷ ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସାମାନ୍ୟତମ ଭିତ୍ତିଭୂମିର ଅଭାବ ଏଠି ରହିଛି। ଆମେ ଆଶା କରିଥିଲୁ, ପୁରୀ ସହର ଜନସାଧାରଣ ବି ଆଶା କରିଥିଲେ ଯେ, ପୁରୀ ଜିଲ୍ଲାର ଜନସାଧାରଣ ଆଶା କରିଥିଲେ ଯେ ନୂତନ ସରକାର ଯୋଉ ବିଜେପି ସରକାର ଉପରେ ଭରସା କରିକିରି ଯୋଉ ଆସିଥିଲେ, ଭୋଟ ଦେଇଥିଲେ ଯୋଉମାନେ ପୁରୀ ଜନସାଧାରଣ, ସେମାନେ ଗତ 20 ମାସ ଭିତରେ ପୁରୀ ଜିଲ୍ଲା ଚିକିତ୍ସାଳୟର ଯୋଉଟା ମିନିମମ୍ ଭିତ୍ତିଭୂମି, ମିନିମମ୍ ଯୋଉ ଦରକାର, ତାହାର କିଛି ଉନ୍ନତି ଆଶା କରିଥିଲେ। କିନ୍ତୁ ସେ ବିଷୟରେ ବୋଧେ ମାନ୍ୟବର ମନ୍ତ୍ରୀ ସେ ବିଷୟରେ ମୋ ଜାଣିବାରେ ସିଏ କେବେ ଏ ବିଷୟରେ ଆଲୋଚନା କରିନାହାନ୍ତି। ଡିପାର୍ଟମେଣ୍ଟ ୱାଇଜ କଣ କଣ ଅସୁବିଧା ରହିଛି ସେ ଗ୍ୟାପ୍ ଆନାଲିସିସ୍ କରିନାହାନ୍ତି। କିନ୍ତୁ ବର୍ନ ୟୁନିଟ୍ ପାଇଁ ଅତି ଖୁସିରେ ଆସିକିରି ଏଠି 40 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କିନ୍ତୁ କେମିତି କରାଯିବ, କଣ କରାଯିବ, କାର୍ଡ଼ିଓଲୋଜି ଡକ୍ଟର କୋଉଠି ଆସିବେ, ଯୋଉଠି କାର୍ଡ଼ିଓଲୋଜି ଡକ୍ଟର ଓଡ଼ିଶାରେ ମାତ୍ର ଆପଣଙ୍କର 20-22 ଜଣ କାର୍ଡ଼ିଓଲୋଜି ଡକ୍ଟର ଅଛନ୍ତି, ସିଏ ପୁରୀରେ ଆସିକିରି ସେ କେମିତି କରିବେ? ଯଦି ବି କାର୍ଡ଼ିଓଲୋଜି ଡାକ୍ତର ଆସିବେ, ସିଏ ଆଞ୍ଜିଓ ମେସିନ୍ ଛଡ଼ା ସେ କେମିତି ଆସିକରି କାର୍ଡ଼ିଓଲୋଜିର ଚିକିତ୍ସା ଏଠି ଲୋକଙ୍କୁ ଦେବେ? ସେ ବିଷୟରେ ବହୁତ ପ୍ରଶ୍ନ ଅସମାହିତ ରହିଯାଇଛି। ଦ୍ୱିତୀୟ ଜିନିଷ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ପୁରୀରେ ଏକ ମେଡିକାଲ କଲେଜ କରିବା ପାଇଁ 2014 ମସିହାରୁ ପରିକଳ୍ପନା କରାଯାଇଥିଲା କଂଗ୍ରେସ ସରକାର ସମୟରେ, କେନ୍ଦ୍ରରେ କଂଗ୍ରେସ ସରକାର ସମୟରେ। କିନ୍ତୁ ଆଜିକି 12 ବର୍ଷ ହେଇଗଲା, ପ୍ରାୟ ପ୍ରତି ଜିଲ୍ଲା ଚିକିତ୍ସାଳୟ, ପ୍ରାୟ 11ଟି ଜିଲ୍ଲା ଚିକିତ୍ସାଳୟରେ ଉନ୍ନତିକରଣ କରାଯାଇ ମେଡିକାଲ କଲେଜ ପରିକଳ୍ପନା କରାଯାଇ ମେଡିକାଲ କଲେଜ ଖୋଲିଗଲାଣି। କିନ୍ତୁ ପୁରୀରେ ଏପର୍ଯ୍ୟନ୍ତ ମେଡିକାଲ କଲେଜ ଖୋଲି ପାରୁନାହିଁ। ସେ ବିଷୟରେ ଆମେ ଯେତେବେଳେ ଆଲୋଚନା କରିଥିଲୁ ଅଧିକାରୀମାନଙ୍କ ସହିତ, କାହିଁକି ଖୋଲାଯାଇ ପାରୁନାହିଁ, ତେବେ ବହୁତ କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା। ଆମେ ଆଶା କରୁଥିଲୁ ଯେ ମାନ୍ୟବର ମନ୍ତ୍ରୀ ଯେତେବେଳେ ଆସିଛନ୍ତି ପୁରୀ, ସେ ନିଶ୍ଚିତ ଭାବରେ ପୁରୀ ମେଡିକାଲ କଲେଜ ଏପର୍ଯ୍ୟନ୍ତ କାହିଁକି ଖୋଲାଯାଇ ପାରୁନି, ସେ ବିଷୟରେ କିଛି ତାଙ୍କର ବକ୍ତବ୍ୟ ରଖିବେ। କାରଣ ଆମେ ଜାଣିବାରେ ଯେ ଏପର୍ଯ୍ୟନ୍ତ ସେଠି କିସମ ପରିବର୍ତ୍ତନ ହେଇନାହିଁ। ସେଠି କୌଣସି ପ୍ରକାର ଭିତ୍ତିଭୂମି ଯାହା ଦରକାର, ଆପଣଙ୍କର ଫାୟାର ସେଫ୍ଟି ବିଷୟରେ ଚିନ୍ତା କରାଯାଏ ନାହିଁ। କିସମ ପରିବର୍ତ୍ତନ ନ କରାଯାଇକିରି, ଜଗନ୍ନାଥଙ୍କଠୁ ଜମି ନ କିଣା ଯାଇକିରି ସେଠି ବିରାଟ ବଡ଼ ଉଚ୍ଚ ଅଟ୍ଟାଳିକା ତିଆରି ହେଇପାରିଛି। ପିକେଡିଏ ଆପ୍ରୁଭାଲ ନାହିଁ, କିଛି ନାହିଁ। କୋଉମାନେ ଏସବୁ ଦାୟୀ? କଣ ପାଇଁ ଏସବୁ ତାଙ୍କର ମିନିମମ୍ ଯୋଉଗୁଡାକ ଦରକାର, ତାଙ୍କର ଆପ୍ରୁଭାଲ ଦରକାର, ତାକୁ ନ ଆଣିକିରି କୋଉମାନେ ଏଥିପାଇଁ ଦାୟୀ ଯେ ଏତେ ବଡ ଉଚ୍ଚ ଅଟ୍ଟାଳିକାକୁ ଠିକ ମାନେ ଠିଆ କରିଦେଲେ? ଠିକ ଅଛି, ଠିଆ କରିଦେଲେ। ଯଦି ସରକାର ଦେଖିଲେ ଯେ କିଛି ତା ଦେହରେ ଅନିୟମିତତା ହେଇଛି, ଯେ ପ୍ଲାନ୍ ଆପ୍ରୁଭାଲ ନାହିଁ କିମ୍ବା କିସମ ପରିବର୍ତ୍ତନ ହେଇପାରିନାହିଁ, ପ୍ରଭୁ ଜଗନ୍ନାଥରୁ ଜମି କ୍ରୟ କରାଯାଇ ପାରିନାହିଁ, ଇକୋ ସେନ୍ସିଟିଭ ଜୋନରେ ତାକୁ ଆପଣଙ୍କର ସେଇ ଏରିଆଟି ଯାଉଛି, କିନ୍ତୁ ସରକାର ଚାହିଁଲେ ଏ ବିଷୟରେ ଯଦି ତତ୍ପରତା ପ୍ରକାଶ କରିଥାନ୍ତେ, ତାହେଲେ ଏଇଟା ଗୋଟେ ସପ୍ତାହର କାମ, ଗୋଟିଏ ମିଟିଂରେ ଏଇଟା ହେଇପାରିଥାନ୍ତା। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏ ବିଷୟରେ ଆମେ ଆଶା କରୁଥିଲୁ ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ପୁରୀବାସୀକି ଜଣାଇବେ ଯେ କେବେ ଏଇ ମେଡିକାଲ କଲେଜ କି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହବ। ଯଦି କାର୍ଯ୍ୟକ୍ଷମ ହୁଏ, ଆଟଲିଷ୍ଟ ଆମେ ତ ଜାଣିଛୁ ଆ ଦେହରେ କୌଣସି ପ୍ରକାର ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ଏଠି ନାହିଁ, କିନ୍ତୁ ଯୋଉ ସାମାନ୍ୟ ଡିପାର୍ଟମେଣ୍ଟ, ସାଧାରଣ ବିଭାଗ ଗୁଡାକ ଆଟଲିଷ୍ଟ, ଯୋଉଥିପାଇଁ ଗୋଟେ ଛୋଟ କର୍ଣ୍ଣନାସା ବିଭାଗ ଦେଖନ୍ତୁ କିମ୍ବା ଆପଣଙ୍କର ଅସ୍ଥିଶଲ୍ୟ ବିଭାଗ, ଯାହାର ଛୋଟ ସାମାନ୍ୟତମ ଅସ୍ତ୍ରୋପଚାର ଗୃହ ନାହିଁ, ସେଠି ଆମେ ଆଶା କରୁଥିଲୁ ଯେ ମେଡିକାଲ କଲେଜ ହେଇଗଲା ପରେ ଆଟଲିଷ୍ଟ ପୁରୀ ଜିଲ୍ଲାବାସୀ ସେଠି ଏଇସବୁ ସୁବିଧା ପାଇପାରିଥାନ୍ତେ। ଏବଂ ସବୁଠୁ ବଡ଼ ଜିନିଷ, ଯୋଉ ତ୍ୱରିତ ଚିକିତ୍ସା ବୋଲି ଆପଣ ଯାହା କହୁଛନ୍ତି, ଟ୍ରମା କେୟାର କୁହନ୍ତୁ, ତ୍ୱରିତ ଚିକିତ୍ସା, ଏମର୍ଜେନ୍ସି କେୟାର କୁହନ୍ତୁ, ଏଥିରେ ପୁରୀ ଅନ୍ୟ ଜିଲ୍ଲା ଯଦି ଆପଣ ତା ଦେହରେ କମ୍ପେୟାର କରିବେ, ଆମ ଜିଲ୍ଲା ବହୁତ ପଛରେ ଅଛି। ଏଠି ମାନେ ଆପଣଙ୍କ ରାଜଧାନୀର ସମ୍ପୂର୍ଣ୍ଣ ପାଖରେ 60 କିଲୋମିଟର ଭିତରେ ଥାଇ ମଧ୍ୟ ଆମେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବହୁତ ପଛରେ ଅଛୁ। ଏ ବିଷୟରେ ମନ୍ତ୍ରୀ କେବେ ବି ଏ ବିଷୟରେ ଆଲୋଚନା କରିନାହାନ୍ତି ଉଚ୍ଚ ଅଧିକାରୀଙ୍କ ସହିତ, କେମିତି କରାଯିବ ସେ ବିଷୟରେ କେବେ ଚିନ୍ତା କରିନାହାନ୍ତି। ଏଠି ଯୋଉ ଆପଣଙ୍କର ଏମର୍ଜେନ୍ସି କେୟାର ଆଇସିୟୁ ଯୋଉ ଚାଲିଛି, କେମିତି ଚାଲିଛି, କେତେ ଲୋକ ହଇରାଣ ହଉଛନ୍ତି, କଣ ହଉଛନ୍ତି, ସେ ବିଷୟରେ କେବେ ଆମକୁ କାହିଁ ଜଣାପଡୁନି ଯେ ମୁଖ୍ୟ ଇଏ ମନ୍ତ୍ରୀ ସେ ବିଷୟରେ କିଛି ଅବଗତ ଅଛନ୍ତି କିମ୍ବା ପୁରୀ ଜନସାଧାରଣଙ୍କୁ ସାମାନ୍ୟତମ ଯୋଉଟା ମିନିମମ୍ ଆପଣ ହେଲ୍ଥ କେୟାର ଫାସିଲିଟି ସେ ବିଷୟରେ ସଚେତନ ଅଛନ୍ତି ବୋଲି। ମୁଁ ପୁଣି ଥରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ମାନ୍ୟବର ମନ୍ତ୍ରୀ ତୁରନ୍ତ ଆମର ଯୋଉ ମେଡିକାଲ କଲେଜ, ଆମର ପ୍ରମୁଖ ଦାବି, ପ୍ରଥମ ଦାବି ହେଉଛି ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜକୁ ତୁରନ୍ତ ଆକୁ ଖୋଲିବା ପାଇଁ ଆଲୋଚନା କରନ୍ତୁ ବିଭାଗୀୟ ଅଧିକାରୀଙ୍କ ସହିତ। ପ୍ରଥମେ ତାକୁ ଖୋଲିବା ପାଇଁ ଆଲୋଚନା କରନ୍ତୁ। ତାପରେ ବର୍ନ ୟୁନିଟ୍ ଯଦି ହଉଛି, ତାପରେ ସୁପର ସ୍ପେଶାଲିଟି ସବଜେକ୍ଟ, କାରଣ ପୁରୀରେ ସୁପର ସ୍ପେଶାଲିଟି ହସ୍ପିଟାଲ ଏପର୍ଯ୍ୟନ୍ତ କରିବାର କୌଣସି ପରିକଳ୍ପନା ନାହିଁ। ପ୍ରତିଦିନ କିଛି ଅମୂଲ୍ୟ ଜୀବନ ଆମେ ଏଇ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ଏଠି ନଥିବା ଯୋଗୁଁ ଆମେ ଏଠି ବହୁତ ଅମୂଲ୍ୟ ଜୀବନ ଆମେ ପ୍ରତିଦିନ ହରାଉଛେ। ସୁପର ସ୍ପେଶାଲିଟି କଥା ଛାଡ଼ନ୍ତୁ, ପ୍ରଥମେ ଆଗ ମିନିମମ୍ ହେଲ୍ଥ କେୟାର ଫାସିଲିଟି ଯାହା ପୁରୀରେ ଦରକାର, ସେ ବିଷୟରେ ଆଲୋଚନା କରିକି ସେ ବିଷୟରେ କିଛି ସଠିକ ପଦକ୍ଷେପ ନେଲେ ଆମେ ପୁରୀବାସୀ ନିଶ୍ଚିତ ଭାବରେ ଆକୁ ସ୍ୱାଗତ କରିବୁ। ଦେଖନ୍ତୁ, ଏଇ ଯୋଉ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ଯୋଉ ଯାହା ତାଙ୍କର ପ୍ରାବଧାନ ଆମେ ଦେଖିଲୁ ଯେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ସୁପର ସ୍ପେଶାଲିଟି ସବଜେକ୍ଟ, ଆପଣ ଯାହା କହୁଛନ୍ତି, ହୃଦରୋଗ ବିଭାଗ କୁହନ୍ତୁ କିମ୍ବା ସ୍ନାୟୁ ରୋଗ ବିଭାଗ କୁହନ୍ତୁ, ଟ୍ରମା କେୟାର କୁହନ୍ତୁ, ଆର କୌଣସି ପ୍ରାବଧାନ ଏଥିରେ ନାହିଁ। କିନ୍ତୁ ଇଣ୍ଟରନ୍ୟାସନାଲ ଫାଇନାନ୍ସ କର୍ପୋରେସନ, ଯୋଉଟା କି ବିଶ୍ୱ ବ୍ୟାଙ୍କର ଏକ ଅଙ୍ଗ, ସେଠି ପୁରୀ ପାଇଁ ଏକ ସୁନ୍ଦର ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ବଜେଟ ଅର୍ଥ ଏପର୍ଯ୍ୟନ୍ତ ବି ପଡ଼ିକି ରହିଛି, କିନ୍ତୁ ସରକାରୀ ଉଦାସୀନତା ଯୋଗୁଁ ଏପର୍ଯ୍ୟନ୍ତ ତାର ପରିକଳ୍ପନା କରାଯାଇ ପାରିନାହିଁ। ଜାଗା ମଧ୍ୟ ସରକାର ଯୋଗେଇ ଦେଇଛନ୍ତି ମାଟି ତୋଟା ଠାରେ, କିନ୍ତୁ କଣ ହେଲା, ଅନୁଗୁଳ ଠାରେ ପ୍ରତିଷ୍ଠା କରାଗଲା ପିପିପି ମୋଡରେ, ଆପଣଙ୍କର ବଡ଼ବିଲରେ ପ୍ରତିଷ୍ଠା କରାଗଲା, କିନ୍ତୁ ପୁରୀ ପାଇଁ ଯୋଉ ପ୍ରାବଧାନ ଥିଲା 100 କୋଟି ଟଙ୍କାର ସୁପର ସ୍ପେଶାଲିଟି ହସ୍ପିଟାଲ ପିପିପି ମୋଡରେ କରିବା ପାଇଁ, ତାହା ପୁରା ପଛେଇ ଗଲା। ଆଉ ଆଜି ବି ଯଦି ଆପଣ ପରିକଳ୍ପନା କରିବେ, ଏହା କରିବା ପାଇଁ ଆପଣଙ୍କୁ ଆହୁରି 5 ବର୍ଷ 6 ବର୍ଷ ଲାଗିବ ସମ୍ପୂର୍ଣ୍ଣ ଭାବରେ ରୂପ ନେବା ପାଇଁ। କିନ୍ତୁ ଏ 5 ବର୍ଷ ଭିତରେ ଆମେ କେତେ ଯେ ଅମୂଲ୍ୟ ଜୀବନ ଆମେ ନଷ୍ଟ କରୁଛେ, ଆମେ ଯେତେ ହରେଇ ବସୁଛେ, ସେଇଟା ହଉଛି ବର୍ତ୍ତମାନ ଆଜିକା ଦିନର ଚିନ୍ତାର ବିଷୟ। କିନ୍ତୁ ମୁଁ ଆପଣଙ୍କ ଜରିଆରେ ଜଣାଇବାକୁ ଚାହୁଁଛି, ମୁଁ ଏ ବିଷୟରେ ନିଶ୍ଚିତ ଭାବରେ ମୋ ତରଫରୁ ଯଦି ସରକାରୀ ଉଦାସୀନତା ରହୁଛି, ମୋ ତରଫରୁ ନିଶ୍ଚିତ ଭାବରେ ପୁରୀରେ ଏକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ସମ୍ପୂର୍ଣ୍ଣ ପରିକଳ୍ପନା ଏକ ବର୍ଷ ଭିତରେ ନିଶ୍ଚିତ କରିବା ପାଇଁ ମୁଁ ମୋର ସଚେଷ୍ଟା କରିବି ଏବଂ କରିପାରିବି ମଧ୍ୟ ମୋର ଦୃଢ଼ ବିଶ୍ୱାସ ଅଛି।